3 ଲୋକସଭା ଓ ୭ ବିଧାନସଭା ନିର୍ବାଚନର ଭୋଟ ଗଣନା। ୫ ରାଜ୍ୟ ଓ ଦିଲ୍ଲୀରେ ଅନୁଷ୍ଠିତ ଉପନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର। ଉତ୍ତରପ୍ରଦେଶର ରାମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘନଶ୍ୟାମ ଲୋଧି ବିଜୟୀ ହୋଇଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ସମାଜବାଦୀ ପାର୍ଟି ପ୍ରାର୍ଥୀ ଧର୍ମେନ୍ଦ୍ର ଯାଦବ ପରାସ୍ତ ହୋଇଛନ୍ତି। ଆଜମଗଡ଼ ଲୋକସଭା ଆସନରେ ବି ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ପଞ୍ଜାବ ସିଙ୍ଗରୋରର ଲୋକସଭା ଆସନରେ ଏସ୍ଏଟିଏମ୍ର ପ୍ରାର୍ଥୀ ସିମରନଜିତ ସିଂ ମାନ ବିଜୟୀ ହୋଇଛନ୍ତି। ସେଠାରେ ପରାସ୍ତ ହୋଇଛନ୍ତି ଆପ୍ ପ୍ରାର୍ଥୀ ଗୁରୁମେଲ ସିଂ। ତ୍ରିପୁରାର ୪ ବିଧାନସଭା ଆସନରୁ ବିଜେପିକୁ ୩ ଆସନ ମିଳିଛି। ମୁଖ୍ୟମନ୍ତ୍ରୀ ମାଣିକ ଶାହା ଟାଉନ ବର୍ଦ୍ଦୋଲିରୁ ବିଜୟୀ ହୋଇଛନ୍ତି ଏବଂ ସମ୍ମାନଜନକ ଅଗରତାଲା ଆସନରେ କଂଗ୍ରେସ ପ୍ରାର୍ଥୀ ସୁଦୀପ ରାୟ ବର୍ମନ ବିଜୟୀ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଆତମକୁର ବିଧାନସଭା ଆସନରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପ୍ରାର୍ଥୀ ଏମ୍ ବିକ୍ରମ ରେଡ୍ଡି ଆଗରେ ଅଛନ୍ତି। ଦିଲ୍ଲୀର ରାଜେନ୍ଦ୍ର ନଗର ବିଧାନସଭା ଆସନରେ ଆପ୍ ପ୍ରାର୍ଥୀ ଦୁର୍ଗେଶ ପାଠକ ବିଜୟୀ ହୋଇଛନ୍ତି। ଝାଡ଼ଖଣ୍ଡର ମନ୍ଦର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଶିଳ୍ପୀ ନେହା ତିର୍କୀ ଆଗରେ ଅଛନ୍ତି।